ଆଜ୍ଞା ଦେଖୁନ୍, ଶ୍ରୀମଦ୍ ଭାଗବତର ପ୍ରମାଣ ଅନୁସାରେ କୃତେ ତତ୍ ଧ୍ୟାୟତେ ବିଷ୍ଣୁ ତ୍ରେତାୟାମ ଯଜତେ ମଖେ ଦ୍ୱାପରେ ପରିଚର୍ଯାୟାମ କଲୌ ତତ୍ ହରି କୀର୍ତ୍ତନ। ଚାରି ଯୁଗରେ ଯେନ୍ ଯେନ୍ ଫଳ ରହିଛେ ପୂଜା ପାଠର ବିଷୟରେ, ବର୍ତ୍ତମାନ କଳିଯୁଗର ଶ୍ରେଷ୍ଠ ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ତେଣୁ ଏଇ କଳି କଳୁଷ ଜୀବମାନଙ୍କୁ ଉଦ୍ଧାର କରବାର୍ ଲାଗି ଆମର ସେଇ ହରେକୃଷ୍ଣ ମହାମନ୍ତ୍ର ପ୍ରଚାର ହେଇଛେ। ଆଉ ଯଦ୍ୱାରା ଆମେ ବର୍ତ୍ତମାନ ସେ ଭଗବାନଙ୍କ ଦିବ୍ୟ ହରିନାମ ଧରିକିରି ଆମର ମୁକ୍ତି ଏକମାତ୍ର ପନ୍ଥ, ଭଗବାନଙ୍କର ପ୍ରେମ ପାଇବାର୍ ଲାଗି, ଭଗବାନଙ୍କର ଭକ୍ତି ପାଇବାର୍ ଲାଗି କଳିଯୁଗରେ ଏକମାତ୍ର ସାଧନ ଭକ୍ତି ହେଉଛି ହରିନାମ, ଆମର ଯେନ୍ଟାକି ହରେକୃଷ୍ଣ ମହାମନ୍ତ୍ର। ତେଣୁ ଆମେ ଏଇ ଜାଗାରେ 24 ପ୍ରହର ଅଖଣ୍ଡ ହରିନାମ ସଂକୀର୍ତ୍ତନ ହେଉଛେ। ମୁଇଁ ହେଉଛେ ଏଇ ଯଜ୍ଞର ମହାପ୍ରଭୁଙ୍କର ପୂଜକ। ତେଣୁ ଏଇ ଜାଗାରେ ଭଗବାନଙ୍କର ଅଖଣ୍ଡ ହରିନାମ ସଂକୀର୍ତ୍ତନ ହେଉଛେ। ଆଉ ଉଦ୍ୟୋକ୍ତା ବୃନ୍ଦ ବହୁତ ବଢ଼ିଆ, ତାଙ୍କର ସବୁ ନୀତି ନିୟମ ସହକାରେ ଭଗବାନଙ୍କର ସେବା ପୂଜା ବଢ଼ିଆ ଚାଲିଛେ। କର୍ତ୍ତା ମହାଶୟଙ୍କର ମଧ୍ୟ ପୂର୍ଣ୍ଣ ସହମତି, ପୂର୍ଣ୍ଣ ସହଯୋଗ ରହୁଛେ। ସେଟା ମୋତେ ବହୁତ ଖୁସି ଲାଗୁଛେ ଦେଖିକିରି। ସମସ୍ତ ନାରୀ ଶକ୍ତି ଏଇ ଜାଗାରେ ବହୁତ ଇଏ, ନାରୀ ଶକ୍ତି ତାଙ୍କର ଇଏରେ ମହିଳାମାନେ ହିଁ ବାହାରିକିରି ଏତ୍କି କରବାଟା ବହୁତ ମୁଁ ନିଜକେ ପୁରା ଦେଖିକିରି ମୋତେ ଇଏ ଲାଗୁଛେ। ମୁଁ ଯେତ୍କି ଜାଗା ବି ନାମଯଜ୍ଞ ସବୁ ପୂଜା କରୁଛେ, ତାଙ୍କର ସହଯୋଗ ବଢ଼ିଆ ରହୁଛେ। ସେଟା ମୋତେ ବହୁତ ଖୁସି ଲାଗୁଛେ। ଆଉ ସବୁ ସେ ରାଧା ଗୋବିନ୍ଦ ଦୟା ହେ, ଗୌରାଙ୍ଗ ମହାପ୍ରଭୁଙ୍କ ଦୟା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, ହରିକୃଷ୍ଣ ମହାମନ୍ତ୍ର କି। ପ୍ରେମ ସେ କହୋ ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ବି ଆଜି ତ ମୋର ପୁଅର ଆନିଭର୍ସରୀ ଏ, ତାର 7 ବର୍ଷ ପୁରିଲା ବାହାଘର। ଆଉ ମୋ ନାତିଟେ ବି ଅଛେ, ଆଉ ମୋର ବୋହୂ ବି ଅଛେ। ଆଉ ସମସ୍ତେ ଖୁସିରେ ରହନ୍, ତାଙ୍କର ସପରିବାର ସର୍ବଦା କାହ୍ନାଙ୍କର ଦୟାରୁ ଭଲରେ ରହନ୍, ଖୁସିରେ ରହନ୍। ଆଉ ସମସ୍ତ ଭକ୍ତ ମଣ୍ଡଳୀ ଏମିତି ଆମେ ଯେନ୍ତା କଲୁ, ସମସ୍ତେ ଭଗବାନ ଏମିତି ଶକ୍ତି ଦିଅନ୍, ଆଉ ଥରେ ବି ଚେଷ୍ଟା କଲେ ଆମେ ସମସ୍ତେ କରିପାରୁ। ଆଉ ମହାପ୍ରଭୁଙ୍କର ନାମ ନଉ, ଦୁନିଆରେ ଆଉ କିଛି ବଡ଼ କଥା ନାହିଁ, ସେ ନାମ ହିଁ ସର୍ବସ୍ୱ ଆଉ ଭଗବାନ ହିଁ ସର୍ବଶ୍ରେଷ୍ଠ। ତାଙ୍କର କରୁଣାର ଲାଗି ମୁଇଁ ଆଜି ଇନିକା ଆସିକରି କରିପାରୁଛି। ଆଉ ବୃନ୍ଦାବନ ବିହାରୀ ଲାଲ କି ଜୟ, ଜୟ ଜୟ ଶ୍ରୀ ରାଧେ।
ଏଇଟା ହଉଛି ଆମର ମୁଦିପଡ଼ା ରାଧାକୃଷ୍ଣ କୀର୍ତ୍ତନ ମନ୍ଦିର, ପାର୍କ ସାମ୍ନାରେ ଯେନ୍ ମନ୍ଦିର ଅଛି ଆମର, ବହୁତ ପୁରୁଣା ମନ୍ଦିର। ଆଉ ବହୁତ ଦିନ ହେଲାନ ଇନ ନାମଯଜ୍ଞ ଚାଲି ଆସିଛେ ଭଗବାନଙ୍କର ଆଶୀର୍ବାଦରୁ। ଏଇ ବର୍ଷ ଏଇଟା ଆମର 24 ପ୍ରହରୀ ନାମଯଜ୍ଞ ଆଜି ଆରମ୍ଭ କରାହେଲା। ଆଜି କାଲି ରାତିରେ ଆମର ଅଧିବାସ କରାହେଇଥିଲା, ଆଉ ଆଜି ଏଇଟା ଆମେ ନାମ ଧରଲୁ। ନାମ ଧରଲା ପରେ ଏଇଟା ଆମର 1 ତାରିଖ 12 ବଜେ ପୂର୍ଣ୍ଣାହୁତି ପଡ଼ବା, ଆଉ ସେତେ ଦିନ ତକ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବା। ନିବେଦନ କରୁଛୁ ଯେ ଆମେ ସମସ୍ତେ ଆସୁନ୍, ଆମର ଇନ ମହାପ୍ରଭୁଙ୍କର ଆଶୀର୍ବାଦ ନଉନ୍, ଆଉ ସମସ୍ତେ 1 ତାରିଖ ଦିନ ସମସ୍ତଙ୍କ ଲାଗି ମହାପ୍ରସାଦ କରାହେଇଛେ, ସେଟା ସମସ୍ତେ ଭୋଗ ପାଇକିରି ଆନନ୍ଦିତ ହୁଅନ୍। 16ଟା ପାର୍ଟି ଆସୁଛନ୍, ଆଜି ତ ନିହେ ପହଞ୍ଚନ୍, ଏବେ ଏବେ ଆରମ୍ଭ ହେଇଛେ ତ ବୋଲେ ସେଥିର୍ଲାଗି ନିହେ ପହଞ୍ଚନ୍। ଆମର 16ଟା ଦଲ ଦିଆହେଇଛି।
ମୁଇଁ କେବେ ଚିନ୍ତା ନାଇଁ କରିଥାଇ, ଆଉ ଭଗବାନର ଗୋଟେ ସୁଯୋଗ ମିଳିଲା ଯେହେତୁ କରି ଆମେ ଏଇଟା କରବାର୍ ଲାଗି ପ୍ରଚେଷ୍ଟା କରୁଛୁ। ଆଉ ଭକ୍ତମାନଙ୍କୁ ନିବେଦନ କରୁଛୁ, ଏମିତି କରି ଅନ୍ନପୂର୍ଣ୍ଣା ଦଉଥାଉନ୍ ଆଉ ଭଗବାନ ଚାଲିଥାଉ ଏମିତି।